ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁ। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଆହା, ଏ ସତ୍ୟଯୁଗର ମହାପ୍ରଭୁ ନରସିଂହ ରୂପକୁ ଧାରଣ କରି ସେ ହିରଣ୍ୟାକ୍ଷକୁ ହିରଣ୍ୟକଶ୍ୟପକୁ ବିଦାରଣ କରିବାର, ଯେଉଁ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଯେଉଁ ଆଜ୍ଞା ଦୁଇ ଭାଇଙ୍କର ଭିତରୁ ଆଜ୍ଞା ଅମର ବର ପ୍ରାପ୍ତି ପାଇଁ ଲାଗିଥିଲେ, ତାଙ୍କୁ ଆଜ୍ଞା ବିନାଶ କରି ବିରାଜମାନ କରିଛନ୍ତି ଆଜ୍ଞା ମହାପ୍ରଭୁ। ହେଉଛନ୍ତି ବାରବାଟୀ ନୃସିଂହ। ତାଙ୍କର ଦିବ୍ୟ ଆଳତୀର ଦର୍ଶନ। ଆହା, କର୍ପୂର ଆଳତୀ କରାଯାଉଛି, ବାଜୁଛି ଘଣ୍ଟ ମୃଦଙ୍ଗ, ଉପସ୍ଥିତ ଅଛନ୍ତି ସମସ୍ତ ଭକ୍ତବୃନ୍ଦମାନେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦୂରରୁ ବସିକି ମହାପ୍ରଭୁଙ୍କର ସେ ଦିବ୍ୟ ଆଳତୀକୁ ଦର୍ଶନ କରୁଛନ୍ତି ଆଜ୍ଞା। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ। ମହାପ୍ରଭୁ ନରସିଂହଙ୍କର ରୂପ ଆରତି ଚାଲୁଛି। ଏ ଆରତି ସହିତ ଆପଣ ତ ଆରତି ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଗୀତାକୁ, ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ଯେଉଁ କୃଷ୍ଣଙ୍କର ଅବତାର, କୃଷ୍ଣ ଯାହାଙ୍କର ଅବତାର ଧାରଣ କରିଥିଲେ କିଏ? ସେ ନୃସିଂହଙ୍କର ଅବତାରକୁ କୃଷ୍ଣ ନିଜେ ଅବତାରୀ ହୋଇ ଅବତାର ଧାରଣ କରିଥିଲେ। ସେ ନୃସିଂହଙ୍କର ଆରତି ଚାଲୁଛି। ମହାପ୍ରଭୁ କ'ଣ କହୁଛନ୍ତି ଶ୍ରୀମଦ ଭଗବତ ଗୀତାରେ? କାହିଁକିନା ଗୀତା ଭଳି ଶାସ୍ତ୍ର ଆଉ କିଛି ନାହିଁ। ଆଉ ଗୀତାର ଗୋଟିଏ ଗୋଟିଏ ଶ୍ଲୋକକୁ ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ଗୋଟିଏ ନୁହଁ ଅଧିକାଂଶ ପ୍ରତ୍ୟେକ ଦିନ ଆଜ୍ଞା। କାହିଁକିନା ପ୍ରତ୍ୟେକ ପ୍ରବଚକମାନେ ଗୋଟିଏ ଗୋଟିଏ ଶ୍ଲୋକମାନଙ୍କୁ ଆପଣଙ୍କୁ ଭଲ ଭାବରେ ପଠନ ପୂର୍ବକ ଆପଣଙ୍କୁ ବୁଝାଇ ଦେଉଛନ୍ତି ଆଜ୍ଞା। କର୍ପୂର ଆଳତୀ ସରିଲା, ବାତି ଆଳତୀ କରାଯିବ। ଅପୂର୍ବ ଭାବର ସହିତ ସେଠାରେ ପୂଜା କରୁଥିବା ବୈଦିକ ବ୍ରାହ୍ମଣ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେଇ ଦିବ୍ୟ ଆଳତୀକୁ ସଂସ୍କାର କରୁଛନ୍ତି। ସଂସ୍କାର କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ, କାହିଁକିନା ଆରତୀର ଦର୍ଶନ, କାହିଁକିନା ଦିବ୍ୟ ଆଳତୀର ଯେଉଁ ଦର୍ଶନ ରହିଛି ଆଜ୍ଞା। ଏପଟେ ପତିତପାବନଙ୍କର ଆଳତୀ ମଧ୍ୟ ଦେଖୁଛନ୍ତି, ସନ୍ଧ୍ୟା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଥାଏ, ଆଳତୀ ମଧ୍ୟ କରାଯାଏ। ଆହା, ପଞ୍ଚବାତି ଦ୍ୱାରା ଆଳତୀ କରାଯାଉଛି। ମହାପ୍ରଭୁଙ୍କର ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଭାବରେ ଆରତୀର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ, କାହିଁକିନା କୁହାଯାଇଛି ବୈଦିକ ମନ୍ତ୍ର ଦ୍ୱାରା ଆରତୀ କରାଯାଇଥାଏ। ଇଦଗୁଁ ହବି ପ୍ରଜନନମେ ଅସ୍ତୁ ଦଶ ବୀରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନି ପ୍ରଜାସନି ପଶୁସନି ଲୋକସ୍ୟନି ଭୟସ୍ୟନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋନୋପୟୋରେ ତସ୍ମା ଶୁଦ୍ଧତା। ଏ ସମସ୍ତ ପ୍ରକାରର ଶାନ୍ତିକରଣ ହେଇଯାଇଥାଏ, ଆତ୍ମା ଶାନ୍ତି ହୋଇଯାଇଥାଏ, ମନ ପବିତ୍ରତା ହୋଇଯାଇଥାଏ। ମହାପ୍ରଭୁଙ୍କର ଆରତୀର ଦର୍ଶନ, ସେ ଘଣ୍ଟ ଘଣ୍ଟା ସବୁ ଯେଉଁ ନାଦରେ, ତା ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ଆରତୀ ଆଜ୍ଞା। କାହିଁକି ନା ତାଙ୍କର ମନ୍ତ୍ରକୁ ଶୁଣିଲେ ରୁମ ଟାଙ୍କୁରି ଉଠିଥାଏ ନୃସିଂହଙ୍କର ଆଜ୍ଞା। ନୃସିଂହଙ୍କର ଧ୍ୟାନ ଶୁଣିବେ ରୋମ ଟାଙ୍କୁରି ଉଠିବ। ଏଭଳି ଭାବରେ ଆଜ୍ଞା ତାଙ୍କର ରଚନା କରାଯାଇଛି। ଉଦ୍ୟତ ବିଦ୍ୟୁତ ଜ୍ୟୋତିନାମ ଝଟ ଝଟତି ଝଟା ଝାଟ ନାଦାସ୍ଫଟାନାମ ଅନ୍ୟାନମ ଦ୍ରଷ୍ଟ ଦ୍ରଷ୍ଟାରଣୋ ଡମ୍ବରୁଡମ୍ବରାଢ୍ୟାମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳିକିଳାମ ଚକ୍ରହସ୍ତମ ନୃସିଂହମ। କ'ଣ ଧାରଣ କରିଛନ୍ତି? ଶଙ୍ଖ ଚକ୍ର ଧାରଣ କରିଛନ୍ତି। ସେଥିପାଇଁ ଦକ୍ଷିଣ ଭାରତରେ ନୃସିଂହଙ୍କର ବେଶୀ ପୂଜା ରହିଛି ଆଜ୍ଞା, ସୀମାଞ୍ଚଳଠୁ ଆରମ୍ଭ କରି ଆଉ ବୈଦିକରେ ଆମର ଓଡ଼ିଶାରେ ମଧ୍ୟ ଅନେକ ପ୍ରକାର ନୃସିଂହଙ୍କର କଥା ଅଛି। ଆଦି ନୃସିଂହ, ସେଭଳି ଭାବରେ ଲକ୍ଷ୍ମୀ ନୃସିଂହ। ନିଜେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଆଜ୍ଞା, ଶ୍ରୀମଦ୍ ପୟୋନିଧି ନିକେତନ ଚକ୍ରପାଣି ଭାଗେନ୍ଦ୍ର ଭୋଗ ମଣିରଞ୍ଜିତ ପୁଣ୍ୟମୂର୍ତ୍ତି ସଂଗ୍ରାମେ ଶାଶ୍ୱତ ଶରଣ୍ୟ ଭବାଦିଭୂତମ ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ। ମୋର ଉପରେ ଆପଣଙ୍କର ପଦାର ବିନ୍ଦକୁ ସଦା ସର୍ବଦା ସ୍ଥାପିତ କରନ୍ତୁ ମହାପ୍ରଭୁ। ଆହା, ନୃସିଂହଙ୍କର ଆଳତୀ ସରିଲା। ଚତୁଃପାର୍ଶ୍ୱରେ ଦେବାଦେବୀଙ୍କର ଆଳତୀ ପରେ ପରେ ଗରୁଡ଼ଙ୍କର ଆଳତୀ। ସେ ଆଳତୀ ନେବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ। ଆଳତୀ ନେଇ ସମସ୍ତେ ସ୍ୱସ୍ଥାନକୁ ପ୍ରସ୍ଥାନ କଲେ। ଆମେ ଆସନ୍ତୁ ଗୀତା ଭିତରକୁ ପ୍ରବେଶ କରିବା ଆଜ୍ଞା। ସେ ଗୀତାର ହେଉଛି ଶ୍ରୀମଦ ଭଗବତ ଗୀତା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ନମ୍ବର କେତେ ନା 17 ନମ୍ବର ଶ୍ଲୋକ ଆଜ୍ଞା। ତୃତୀୟ ଅଧ୍ୟାୟରେ ଦେଖନ୍ତୁ କ'ଣ କ'ଣ କହିଛନ୍ତି ଆଜ୍ଞା। ଯଜ୍ଞ ବିଷୟରେ କହୁଛନ୍ତି, କିପରି ଭାବରେ ଯଜ୍ଞ କରାଯାଏ ତାରି ଉପରେ ଆଜ୍ଞା। କ'ଣ ନା ଏବଂ ପ୍ରବର୍ତ୍ତିକಂ ଚକ୍ରಂ ନାନୁବର୍ତ୍ତୟତୀୟಂ ଯଜଃ ଅର୍ଘୟା ଅର୍ଘୟୋରିଦ୍ରୟାରି ପୋରିମୁ ମୋଘ ପାର୍ଥ ସଜୀବତୀ। ଏବଂ ପବର୍ତ୍ତିକಂ ଚକ୍ର, ଇଏ ଚକ୍ର ଆଜ୍ଞା ବୁଲୁଛି, କ'ଣ ଚକ୍ରବତ୍ ପରିବର୍ତ୍ତତେ। ଏଠାରେ କହୁଛନ୍ତି ମହାପ୍ରଭୁ ନିଜେ, ହେ ଧନୁର୍ଧର, ହେ ପାର୍ଥ, ହେ ଅର୍ଜୁନ, ଏ ଯଜ୍ଞ ସମ୍ବନ୍ଧୀୟ ଆଦି ପରମ୍ପରା ତୁମ୍ଭକୁ ସଂକ୍ଷେପରେ କହୁଛି। ଯଜ୍ଞର କଥା ସମସ୍ତେ କୁହନ୍ତି, ଯଜ୍ଞ ଦ୍ୱାରା କ'ଣ ହୁଏ? ଯଜ୍ଞ ଦ୍ୱାରା ଯାହା ହୁଏ ଆଉ କିଛି ହୁଏନି ଆଜ୍ଞା। ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠିତ। ଏବଂ ପ୍ରବର୍ତ୍ତିତಂ ଚକ୍ରମ ନାନୁବର୍ତ୍ତୟତିହಂ ଯଜଃ ଅର୍ଘାୟା। ଏ ଯୋଉ କଥା ମହାପ୍ରଭୁ ଏଠାରେ କହୁଛନ୍ତି, ଯେଉଁ ପ୍ରଦତ୍ତ ପୁରୁଷ ଏ ସଂସାରରେ ସର୍ବର୍ଥା ଉଚିତ ସ୍ୱକର୍ମ ରୂପ ଅଜ୍ଞାନଷ୍ଠା ବା ଜ୍ଞାନ ନିଷ୍ଠାକୁ ଯିଏ ନ କରି କୁକର୍ମ ଦ୍ୱାରା ଇନ୍ଦ୍ରିୟ ତୃପ୍ତି ସାଧନ କରେ, ତାକୁ ପାପର ଖଣି ତଥା ପୃଥିବୀର ବୋଝ ବୋଲି ଜାଣିବ। ତାର ଜନ୍ମ ଓ ସକଳ କର୍ମ ନିଷ୍ଫଳ। ଯଜ୍ଞ ଯିଏ କରିନି କୌଣସି ପ୍ରକାର ଯଜ୍ଞ, ତାର ଜନ୍ମ କର୍ମ ହିଁ ନିଷ୍ଫଳ। ଯେପରି ଅକାଳରେ ମେଘ ଉଦୟ ବୃଥା ହୁଏ କିମ୍ବା ଅଜା ଗଳସ୍ତନ ଜନ୍ମ ଯେପରି ଭାବରେ ବୃଥା, ସେହିପରି ସ୍ୱଧର୍ମାଚରଣହୀନ ବ୍ୟକ୍ତିର ଜୀବନ ମଧ୍ୟ ବୃଥା ଆଜ୍ଞା। ଅତଏବ ହେ ପାଣ୍ଡବ, କେହି ହେଲେ ସ୍ୱଧର୍ମ ପରିତ୍ୟାଗ କରିବା ଉଚିତ ନୁହଁ। ଏବେ ସ୍ୱଧର୍ମ କେହି କରୁନାହାନ୍ତି ଆଜ୍ଞା। ସ୍ୱଧର୍ମ କରିବା, ସ୍ୱଧର୍ମକୁ କଦାପି ଆପଣ ଛାଡ଼ିବେ ନାହିଁ। ସ୍ୱଧର୍ମ ପରିତ୍ୟାଗ କରିବା ଉଚିତ ନୁହଁ ମହାପ୍ରଭୁ କହୁଛନ୍ତି। ହେ ଚାଷ କିଏ କରିବ ମ? ହେ କୁମ୍ଭାର ହେଇକି କିଏ ମାଟି ଗଢ଼ିବ? କିଏ ସବୁ କାମ କରିବ? ଚାକିରି କରିବା, ଚାକିରି କ'ଣ? ସେଇ କାର୍ଯ୍ୟ ଆପଣ କରୁଛନ୍ତି ପରଦ୍ୱାରେ ଯାଇକି ଆଜ୍ଞା। ତାକୁ ଆପଣ ବୁଝିପାରୁନାହାନ୍ତି ଆଜ୍ଞା। ମହାପ୍ରଭୁ କହୁଛନ୍ତି ନିଜ କର୍ମ କର, ଚାକିରି ଅଭାବ ହବ ନାହିଁ। କେହି କହିବେ କେହି କାହାର ପେଟ ପୋଷିବା ପାଇଁ ରହିବ, ପେଟ ପୋଷି ଅପୋଷା ରହିବନି ଆଜ୍ଞା। ମହାପ୍ରଭୁ ଯେଉଁ କଥା କହୁଛନ୍ତି, କାହିଁକି ନା ଶରୀର ଧାରଣ କରିବା ସଙ୍ଗେ ସଙ୍ଗେ କିଏ କ'ଣ କରିବ ତାର କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ ହୋଇଯାଇଛି। ଆମେ କ'ଣ କରିବା ତା ନିର୍ଦ୍ଦିଷ୍ଟ ମହାପ୍ରଭୁ କରିଦେଇଛନ୍ତି। ମୋଘପାର୍ଥ ଅର୍ଘାୟୋ ଇନ୍ଦ୍ରିୟାରି ରାବୋ ରାମ। ମହାପ୍ରଭୁ ଏଠି କହୁଛନ୍ତି କ'ଣ ନା ନିଜର କର୍ତ୍ତବ୍ୟ ନିଜ, ତେବେ ନିଜ କର୍ତ୍ତବ୍ୟ କର୍ମକୁ କିପରି ତ୍ୟାଗ କରିପାରିବେ? ହେ ସବ୍ୟସାଚୀ, ମନୁଷ୍ୟ ଦେହ ପାଇ ଯିଏ କର୍ମ କରିବାରେ ଆଳସ୍ୟ କରେ ତାକୁ ମୂଢ଼ କୁହାଯାଇଥାଏ ଆଜ୍ଞା। ସେଥିପାଇଁ କହିବେ ମୁଁ କିଛି ମୋତେ କର୍ମ ମିଳୁନି, କର୍ମ ମିଳୁନି, କର୍ମ ମିଳୁନି। ଆଗେ ନିଜ କର୍ମ କର ନା, ଦେଖିବେ କର୍ମ କାହାର ସଦା ସର୍ବଦା କର୍ମ ରହିଛି ଆଜ୍ଞା। ସେଥିପାଇଁ ସ୍ୱଧର୍ମେ ନିଧନେ ଶୈବ ପରୋଧର୍ମାତ ଭୟାବ। ସେଥିପାଇଁ ଯାହାକୁ ଯାହା ଅଛି ଆଜ୍ଞା ସେଇଆ କରିବା ଦରକାର, ଆମେ ତାହା କରୁନାହାନ୍ତି ଆଜ୍ଞା। ସେଥିପାଇଁ ଆମେ କଷ୍ଟ ଅନୁଭବ ହେଉଛି ଆମକୁ। ମହାପ୍ରଭୁ ସେଇ କଥା କହୁଛନ୍ତି। ଦେଖନ୍ତୁ ମହାପ୍ରଭୁ, ଏ ତ ଗୀତାର କଥା ଥିଲା ଆଜ୍ଞା। ମହାପ୍ରଭୁ ଗରୁଡ଼ ଆସନରେ ବିରାଜମାନ କରୁଛନ୍ତି। ମହାପ୍ରଭୁ କ'ଣ ବୃଷଭାସନରେ ବିରାଜମାନ କରନ୍ତି କି? କରନ୍ତି ନାହିଁ। କାହିଁକି ନା ଯାହାର ଯାହା କରିବା କଥା। ଯେଉଁ ସ୍ଥାନରେ ବୃଷଭ ଉପରେ କିଏ ଆରୂଢ଼ ହୁଅନ୍ତି ନା ଦେବଦେବ ମହାଦେବ। ଦେବଦେବ ମହାଦେବ ଯଦି କହିବେ ମୁଁ ହଂସ ଉପରେ ବସିବି, କ'ଣ ହବ? ନାଇଁ ଆଜ୍ଞା, ବ୍ରହ୍ମା ହିଁ ବସିବେ। ଯେପରି ଭାବରେ ତ୍ରିଦେବତା ତାଙ୍କର କ'ଣ ଜଣେ ସୃଷ୍ଟି କରିବେ, ଜଣେ ପାଳନ କରିବେ, ଜଣେ ସଂହାର କରିବେ। ଦେବତାଙ୍କର କଥା। ଇନ୍ଦ୍ର କହିବେ ମୁଁ ପବନ ହେଇଯିବି, ପବନ ବହିବି, ହବ? ହବନି। ଅଗ୍ନି କହିବ ମୁଁ ବର୍ଷା କରିବି, କ'ଣ ହବ? ଅଗ୍ନି ଯଦି ବର୍ଷା କରିବ କ'ଣ ହବ? ତା ଦ୍ୱାରା କେହି ତା ଭିଜିବେ? କେହି ଆଜ୍ଞା ଭିଜିବେ ନାହିଁ ଆଜ୍ଞା। ଅଗ୍ନି ବର୍ଷା କରିବା ମାତ୍ରକେ ସବୁ କିଛି ଜଳିଯିବ। ଇନ୍ଦ୍ର ହିଁ ବର୍ଷା ସୃଷ୍ଟି କରିବେ। ଯେଝା ଯାହାର କର୍ମ ଆଜ୍ଞା। ପବନ କହିବ ଯଦି ମୁଁ ଏଇଭଳି ଭାବରେ ବର୍ଷା କରିବି, ପବନ ବର୍ଷା ହେଲେ କ'ଣ ହବ? ସବୁ ଉଡ଼ିଯିବ ଆଜ୍ଞା। ବର୍ଷା ଜଳରେ ହୁଏ, ପବନରେ ହୁଏନି କି ଅଗ୍ନିରେ ହୁଏ ନାହିଁ, ଭୂମିରେ ହୁଏ ନାହିଁ। ସେଇଭଳି ଭାବର କଥା ଆଜ୍ଞା। ଯାହାକୁ ଯାହା ଦିଆଯାଇଛି ସେ କାର୍ଯ୍ୟ ଯଦି ସେ କରିବ ତାହେଲେ ନିଶ୍ଚିତ ଭାବରେ ସନ୍ତୁଳତା ରକ୍ଷା ହେବ। ମହାପ୍ରଭୁ ସମୁଦ୍ରକୁ ବିଷ୍ଣୁଙ୍କ ଆଳୟ କାହିଁକି କୁହାଯାଇଥାଏ? ସମୁଦ୍ର ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା। କାରଣ କ'ଣ ପାଇଁ ଏତେ ସ୍ଥାନ ଥାଉ ଥାଉ ମହାପ୍ରଭୁ ସମୁଦ୍ରରେ କାହିଁକି ବିରାଜମାନ କଲେ? କଣ ସ୍ଥଳଭାଗ ତାଙ୍କୁ ଭଲ ଲାଗିଲାନି, ଜଳଭାଗରେ ଯାଇ ବିରାଜମାନ କଲେ? ତାର ବହୁତ ବଡ଼ କାରଣ ରହିଛି ଆଜ୍ଞା। କାରଣ ବିନା କିଛି କାର୍ଯ୍ୟ ହୁଏ ନାହିଁ।
ଯଦି ଆମେ କାରଣକୁ ନ ବୁଝିପାରିବା, ତାହେଲେ କାର୍ଯ୍ୟକୁ କିପରି ଭାବରେ ବୁଝିବା? ସେଇଭଳି ଭାବରେ ଆଜ୍ଞା ଜଣେ ନିର୍ଦ୍ଧନୀ ବ୍ୟକ୍ତି ଗୁରୁଙ୍କର ପ୍ରତ୍ୟେକ ଦିନ ସେବା କରନ୍ତି ଆଜ୍ଞା। କୁହାଯାଇଛି, ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଗୁରୁ ବିନା ଭବନିଧି ତରି ପାରନ୍ତି ନାହିଁ। ତାଙ୍କ ପାଖରେ ଅର୍ଥ ନଥାଏ, କିଛି ସେଭଳି ଭାବରେ ଧନ ରତ୍ନ ନଥାଏ। କହିଲେ ଗୁରୁଙ୍କୁ ଆଶ୍ରିତ କଲେ, ଗୁରୁଙ୍କର ପାଖକୁ ବଡ଼ ବଡ଼ ଧନୀଶାଳୀ ବ୍ୟକ୍ତି ଆସୁଛନ୍ତି, ଗୁରୁ ମୋତେ କାର୍ଯ୍ୟରେ ଲଗେଇଦେବେ, ଏଇଆ ଭାବନା କରି ଗୁରୁଙ୍କ ସେବା କରି ଚାଲିଛନ୍ତି। ଭାବନା ଥାଏ ଆଜ୍ଞା, କାହିଁକିନା ସମସ୍ତଙ୍କର କିଛି ନା କିଛି ପାଇବା ପାଇଁ ଆଶା ଥାଏ। କୁହାଯାଇଛି ଆଜ୍ଞା, ସୁର ନର ମୁନିଜନ ସବ ଏକ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ସମସ୍ତେ ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ପ୍ରୀତି କରିବେ। ସ୍ୱାର୍ଥ ଛାଡ଼ିଗଲା ମାନେ, ସ୍ୱାର୍ଥ ଆପଣଙ୍କ ଠାରୁ କିଛି ମିଳୁନାହିଁ ମାନେ, ସେଦିନ ଠାରୁ ଆପଣଙ୍କୁ ସେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସବୁ କିଛି ଆଜ୍ଞା। ସେଠି ଠାରୁ ପ୍ରୀତି ଆଜ୍ଞା ନାହିଁ। ଯେପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେ ପର୍ଯ୍ୟନ୍ତ ପ୍ରୀତି ଅଛି। ସେଇଭଳି ଭାବରେ ସେ ଦେଖିଲେ ଗରିବ, ଯେହେତୁ ମୋ ପାଖରେ ଧନ ନାହିଁ କି ରତ୍ନ ନାହିଁ, ସେଥି ପର୍ଯ୍ୟନ୍ତ ସେ କ'ଣ କଲେ ନା ଗୁରୁଙ୍କର ଆଶ୍ରିତ ହେଲେ। ଗୁରୁଙ୍କର ପାଖରେ ବଡ଼ ବଡ଼ ବିତ୍ତଶାଳୀ ବ୍ୟକ୍ତି ଆସୁଛନ୍ତି, ମୋତେ କିଛି ନା କିଛି ଗୁରୁ କେଉଁଠି ଜାଗାରେ କାର୍ଯ୍ୟରେ ଲଗେଇଦେବେ। ଗୁରୁଙ୍କର ସେବା କରି ଚାଲିଛନ୍ତି। କହିଲେ ଗୁରୁ କାହିଁକି କିଛି ମୋର କହୁନାହାନ୍ତି, କିଛି ମୋତେ କାର୍ଯ୍ୟରେ ଲଗାଉନାହାନ୍ତି, ମୁଁ ଦୁଃଖରେ ଅଛି, ଗୁରୁ କ'ଣ ଜାଣିପାରୁନାହାନ୍ତି, ମୁଁ ଆଜି କହିବି। ଗୁରୁଙ୍କର ପାଖକୁ ପ୍ରଣାମ କଲେ, ଗୁରୁଦେବ ମୋତେ କିଛି ପ୍ରଦାନ କରନ୍ତୁ ଅମୂଲ୍ୟ ଜିନିଷ। ଗୁରୁ କହିଲେ ହଉ, ଅମୂଲ୍ୟ ଜିନିଷ ପ୍ରଦାନ କରିବି, ଯାଆନ୍ତୁ ଗଙ୍ଗା ସ୍ନାନ କରିକି ଆସିବେ। ଗଲା, କହିଲା ସ୍ନାନ କରିକି ଆସିଲେ ବୋଧେ କ'ଣ ପ୍ରଦାନ କରିବେ, ଧନ ଫନ ରଖିଥିବେ ପ୍ରଦାନ କରିବେ, ମୋତେ ଦାନ କରିଦେବେ ବୋଧେ। ଆଉ ଗଲା ଆନନ୍ଦର ସହିତ ଆଜ୍ଞା ସ୍ନାନ କଲା, ଆସିଲା ଗୁରୁଦେବଙ୍କର ପାଖକୁ। ଆଜ୍ଞା ସନ୍ଥ ଜଣଙ୍କର ସବୁଠାରୁ ଅମୂଲ୍ୟ କ'ଣ ଜାଣିଛନ୍ତି? ସେ ହେଉଛି କ'ଣ ନା ପ୍ରଭୁଙ୍କର ନାମ ହେଉଛି ଅମୂଲ୍ୟ। ସେଥିପାଇଁ ଗୁରୁଦେବ କ'ଣ କହିଲେ ନା କାନରେ କହିଦେଲେ ଅମୂଲ୍ୟ ବସ୍ତୁ ନବ ଆସ। ଇଏ ଭାବିଲେ ବୋଧେ ଅମୂଲ୍ୟ ବସ୍ତୁ କୋଉଠି ମୋର ଗୁରୁଦେବ ରଖିଛନ୍ତି, ମୋ କାନରେ କହିଦେବେ। କାନରେ କହିଦେଲେ ଆଜ୍ଞା ରାମ ରାମ। ଯେତେବେଳେ କାନରେ ରାମ ରାମ କହିଦେଇଛନ୍ତି, କହିଲେ ଇଏ ହେଉଛି ଅମୂଲ୍ୟ ବସ୍ତୁ, ଇଏ ଅମୂଲ୍ୟ ବସ୍ତୁ। ହଉ, ଗୁରୁଦେବ ଯେତେବେଳେ କହିଲେ ଚାଲିଲେ, ଯାଉଛନ୍ତି ଆଜ୍ଞା କିଛି ବାଟରେ କିଛି ଗୁଆ ଗାଈ ଚରେଇବା ପାଇଁ ନେଇକି ଯାଉଛନ୍ତି। ଜାଣିଛନ୍ତି ଇଏ ସାଧୁଙ୍କର ପାଖକୁ ପ୍ରତ୍ୟେକ ଦିନ ଯାଆନ୍ତି, ତାଙ୍କୁ ଦେଖିଦେବା ମାତ୍ରକେ ସାଧୁ ବେଶ ରହିଛନ୍ତି। ସେ ଗୋପ ବା ଗୋୱାଳ ବାଳକମାନେ କହିଲେ ରାମ ରାମ। ସେଇଠୁ ଫେରି ଆସିଲେ ଆଜ୍ଞା। ହଁ, ପୂର୍ବ ଦୃଶ୍ୟ ଆଜ୍ଞା, ଏଠାରେ ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି? ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ, ଆହା ଏ କ'ଣ ନା ବିଦେଶ ଆଗତ ଆଜ୍ଞା, ଯାହାଙ୍କର ନିଜ ଧର୍ମକୁ ଛାଡ଼ିକି, ନିଜ ପୋଷାକକୁ ଛାଡ଼ିକି, ନିଜ ସ୍ଥାନକୁ ଛାଡ଼ିକି ପ୍ରଭୁଙ୍କର ନାମ ନଉଛନ୍ତି ଆଜ୍ଞା। କୁହାଯାଇଛି ପରା ହରି ନାମେ କି ରସ ଅଛି, ଆହା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ଗୋବିନ୍ଦ। ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେ ପାନ କରିଛି ସିଏ ଜାଣିଛି, ଆଉ କିଏ ଜାଣିବ? ହରିନାମ ରସରେ, ହରିନାମରେ କ'ଣ ରସ ଅଛି ତାକୁ ପାନ କଲା ଲୋକ ହିଁ ଜାଣିଛି। ସେଥିପାଇଁ ଆସୁଛନ୍ତି ଆଜ୍ଞା ଘର ଦ୍ୱାର ଛାଡ଼ି ଦେଇ, ନିଜ ପୋଷାକ ଛାଡ଼ି ଦେଇ ମହାପ୍ରଭୁଙ୍କର ଆଗରେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ଖାଲି ପାଦକୁ ରଖି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି। ହରିନାମର ରସକୁ ଯେ ଜାଣିଛି, ଯିଏ ଜାଣିନି ହଁ ମ। ଏଇଭଳି ଭାବରେ କେତେ ତାଚ୍ଛଲ୍ୟ କରନ୍ତି ଆଜ୍ଞା। ଗରୁଡ଼ ପୁରାଣରେ କୁହାଯାଉଛି ଆଜ୍ଞା, ଯେଉଁମାନେ ହରିନାମକୁ ଭଜନ କରୁଥିବେ, ଯିଏ କହିବ ତାଚ୍ଛଲ୍ୟ କରିବ, ରୌରବ ନର୍କରେ ଆଜ୍ଞା ସେ ପଡ଼ିବ। କାହିଁକି ନା କୁହାଯାଉଛି ଯେଉଁଭଳି ଭାବରେ ହଉନା କାହିଁକି, ଜଣେ ଦେଖେଇ ହଉ କି ହଉ କିମ୍ବା ଯେଉଁଭଳି ଭାବରେ ସେ ଯଦି ହରିନାମ ନଉଛି ନା, କାହିଁକି ନା ସେ ଥଟା ମଜା କରେ ଯଦି ହରିନାମ ନଉଛି ତାହେଲେ ତାର ମଧ୍ୟ ପୁଣ୍ୟ ହୋଇଯାଇଥାଏ। ଅଜାମ୍ବିଳ ନାମେ ମହାପାପୀ, ସେ କ'ଣ କରିଥିଲା ଆଜ୍ଞା? ସେ ତାର ମହାପ୍ରଭୁ ନାରାୟଣଙ୍କୁ ଡାକି ନଥିଲା, ତାର ପୁତ୍ରକୁ ଡାକିଥିଲା ଆଜ୍ଞା, ତରିଗଲା ନା ନାହିଁ? ସେଭଳି ଭାବରେ ମହାପ୍ରଭୁଙ୍କର ନାମକୁ ବୁଝିବା ଦରକାର, ଜାଣିବା ଦରକାର। ଆଉ ଯିଏ ବୁଝି ଯାଇଛି ସେ ଜାଣି ଯାଇଛି ଆଜ୍ଞା। ସେଭଳି ଭାବରେ କହିଲେ ଆଜ୍ଞା ରାମ ରାମ। ସେଇ ଯୋଉ ବାଳକମାନେ ଯାଉଥିଲେ ଗାଈ ଚରେଇବା ପାଇଁ, ସେ କହୁଛନ୍ତି ରାମ ରାମ। ଇଏ କ'ଣ କହିଲେ? କହିଲେ ମୋତେ ଅମୂଲ୍ୟ ଭାବରେ ଦେଲେ ମୋ ଗୁରୁଦେବ, ଇଏ ତ ସାଧାରଣ ବାଳକମାନେ ରାମ ରାମ କହୁଛନ୍ତି। ଆଉ କ'ଣ? ଗୁରୁଙ୍କ ପାଖକୁ ପୁନର୍ବାର ଚାଲିଲେ। ଗୁରୁଙ୍କ ପାଖକୁ ଚାଲି ଯାଇ ଗୁରୁଙ୍କୁ କହିଲେ, ଆଜ୍ଞା ମୋତେ ଅମୂଲ୍ୟ ବସ୍ତୁ ଦେବେ ବୋଲି ଆପଣ କହିଲେ, ଅନେକ ଦିନ କଲେ ଗୁରୁ ସେବା, ଗୁରୁ କହିଲେ କିଛି ଦେବା, ଅନେକ ଦିନ ସେବା କଲି, ମୁଁ ଭାବିଲି କିଛି ପାଇବେ ବୋଲି, ଦେଖିଲା ବେଳକୁ ଆପଣ ଯାହା ଦେଲେ, ଏ ସାଧାରଣତଃ ବାଳକମାନେ ଗାଈ ଚରଉଛନ୍ତି ସେମାନେ ତ କହୁଛନ୍ତି, ମୋତେ କ'ଣଟା ଅଧିକା ଦେଲେ? କହିଲେ ହଉ ବା, ଗୁରୁଦେବ କହିଲେ ବୁଝେଇ ଦେବାକୁ ତାଙ୍କର ଆଜ୍ଞା। କହିଲେ ସେ ଘରକୁ ଯାଆନ୍ତୁ, ସେ ଘରେ ଗୋଟିଏ ମୁଣି ଅଛି, ତାକୁ ଆଣନ୍ତୁ। କହିଲେ ଏଥର ଗୁରୁଦେବ କ'ଣ ଦେବେ ନିଶ୍ଚିତ ଭାବରେ। ଗୁରୁଦେବଙ୍କ ପାଖକୁ ସେ ମୁଣିକି ଯେତେବେଳେ ଆଣିଲେ, କହିଲେ ଇଏ ଚମକ ହେଉଥିବା ହୀରାଟି ଆଜ୍ଞା ଦେଲେ। କହିଲେ ଯାଅ, ୟାର ମୂଲ୍ୟକୁ ପଚାରିବ, ଆଉ ସମସ୍ତେ ଯେଉଁ ମୂଲ୍ୟ କହିବେ ତାକୁ ଲେଖିକି ଆଣିବ। ସେ ଚାଲିଲେ ଆଜ୍ଞା ମୂଲ୍ୟ ପଚାରିବା ପାଇଁ। ପ୍ରଥମେ ଗୋଟିଏ ପରିବା ଦୋକାନୀ ପାଖକୁ ଗଲେ। ଯେତେବେଳେ ପରିବା ଦୋକାନୀ ପାଖକୁ ଗଲେ, ପରିବା ଦୋକାନୀ ଦେଖିଲା ୟାର ବେଶପୋଷାକ, କହିଲା ଇଏ ସାଧାରଣ କ'ଣ ଗୋଟେ ଚମକ ହେଉଥିବା ପଥରଟେ ହେଇଥିବ ବୋଧେ। କହିଲେ କ'ଣ କରିବା ନା, ଏଇ ପଥରକୁ ନେଇକି ଆପଣ କେତେ ପଇସା ଦେଇପାରିବେ? କହିଲେ ପଇସା କ'ଣ ଦେବି, ଏ ସାଧାରଣ ପଥରଟାକୁ କ'ଣ ଦେବି ପଇସା? ମୁଁ ଦେଇପାରିବି ବାଇଗଣ କିଲେ, ଆଳୁ କିଲେ ଦେଇପାରିବି, ଆଉ କିଛି ନୁହଁ। ସେ ଦେଖିଲେ, କହିଲେ ପରିବା ବାଲା କହୁଛି ଏଇ ପଥରକୁ ନେଇକି ଆଳୁ କିଲେ ଆଉ ବାଇଗଣ କିଲେ ଦବ। କହିଲେ ହଉ। ତାପରେ ଆଉ ଜଣଙ୍କର ପାଖକୁ ଗଲେ। ଯେତେବେଳେ ଆଉ ଜଣଙ୍କ ପାଖକୁ ଗଲେ ସେ ପଥରକୁ ନେଇକି ଆଜ୍ଞା, ସେ କ'ଣ ଗୋଟେ ବଡ଼ ଦୋକାନଟେ। ସେ କହିଲେ ହଁ ଭଲ ପଥର ଦେଖାଯାଉଛି, ଲୋକ ଏଇଠି ରଖିଲେ ମଧ୍ୟ ଭଲ ଦେଖାଯିବ। କହିଲେ ଏ ପଥରକୁ ନେଇକି ମୁଁ ଆପଣଙ୍କୁ କିଛି ପଇସା ଦେଇପାରିବି, 500 1000 ଦେଇପାରିବି, ଆଉ କିଛି ଦେଇପାରିବିନି। କହିଲେ ଭଲ କଥା ହଉ। ଏ ଦୋକାନୀ ଲେଖିଲେ, କହିଲେ ରୋଷେଇ ଯେଉଁ ରାସନ ଦୋକାନୀ ସେ କହିଲା ଯେ ଏତିକି ପଇସା ଦେବ, 1000 ଟଙ୍କା ଦେବ। ଆଉ ଜଣଙ୍କ ଆଉ ଗୋଟେ ଦୋକାନୀ ପାଖକୁ ଗଲେ, ସୁନା ଦୋକାନ ପାଖକୁ ଚାଲିଲେ। ସୁନା ଦୋକାନ ପାଖକୁ ଯେତେବେଳେ ଚାଲିଲେ, କ'ଣ ହେଇଛି ନା ସୁନା ଦୋକାନ କହିଲା ୟାର ମୂଲ୍ୟ ହେଉଛି, ଦେଖାଯାଉଛି ତ ଇଏ ହୀରା ଭଳି, କିନ୍ତୁ ହୀରା କି ନାହିଁ ତ ମୁଁ ଜାଣିନି, ତଥାପି ମଧ୍ୟ କାଳେ ଠକିଯିବି, ଇଏ ଲକ୍ଷେ ଟଙ୍କାଟି ହବ। କହିଲେ ଲକ୍ଷେ ଟଙ୍କା? ହଉ, ଲକ୍ଷେ ଟଙ୍କା ଲେଖିଲେ ସୁନା ଦୋକାନୀ ଲକ୍ଷେ। ତାପରେ ଆଜ୍ଞା କୋଉଠି ଚାଲିଲେ ଜାଣିଛନ୍ତି? ଜହରି, ଜହରି ଯିଏ ସୁନା ରୂପାକୁ ଚିହ୍ନେ ତାରି ପାଖକୁ ଗଲେ। ତାରି ପାଖକୁ ଯେତେବେଳେ ଗଲେ, ଦେଖିଦେଲା ଜହରି ଯେତେବେଳେ କହିଲା ଇଏ ହୀରା, ଆଉ ଏ ହୀରାର ମୂଲ୍ୟ ମୋ ପାଖରେ ଥିବା ସମସ୍ତ ସୁବର୍ଣ୍ଣ ମୋର ଜାଗା ବାଡ଼ି ବିକିଲେ ମଧ୍ୟ ୟାର ସମାନ ନୁହଁ।
ଆଶ୍ଚର୍ଯ୍ୟଚକିତ ହେଇଗଲା, ଫେରି ଆସିଲା ଆଜ୍ଞା ଗୁରୁଦେବଙ୍କର ପାଖରେ କହିଲା, ଗୁରୁଦେବ, ମୋତେ ପ୍ରଥମ ଯାହା ସାଙ୍ଗରେ ମୁଁ ଭେଟିଲି ସେ ୟାର ମୂଲ୍ୟ ମୋତେ କେବଳ ବାଇଗଣ ଆଉ ଆଳୁ କଥା କହିଲା। ଦ୍ୱିତୀୟ ବ୍ୟକ୍ତି ମୋତେ ଏତିକି ପଇସା କହିଲା, କିନ୍ତୁ ଅନ୍ତିମ ବ୍ୟକ୍ତିଙ୍କ ପାଖରେ ଯେତେବେଳେ ପହଞ୍ଚିଲି ତାର ୟାର ମୂଲ୍ୟ କହିଲା ମୋ ପାଖରେ ନାହିଁ ଏ ମୂଲ୍ୟ ଦେବା ପାଇଁ। କହିଲେ ହଁ, ଅନ୍ତିମ ସମୟରେ ଯାହା ପାଖରେ ପହଞ୍ଚିଲ, ଯେପରି ଭାବରେ ହୀରାର ଚିହ୍ନିବା ପାଇଁ ଜହରି, ସେଇଭଳି ଭାବରେ ରାମ ରାମ ତ ସମସ୍ତେ କୁହନ୍ତି ଆଜ୍ଞା, କୃଷ୍ଣ ନାମ ତ ସମସ୍ତେ କୁହନ୍ତି, କିନ୍ତୁ ରାମ ନାମରେ କ'ଣ ଅଛି ଜାଣିଛନ୍ତି କେବଳ ସାଧୁସନ୍ଥ ମାନେ ଆଜ୍ଞା। ଆପଣଙ୍କୁ ଯେଉଁ ନାମ ଦିଆଗଲା ସେ ସାଧାରଣ ନୁହଁ, ଇଏ ଅସାଧାରଣତ୍ୱ ରହିଛି। ତାକୁ ଆପଣ ଇଏ ସାଧାରଣ ଗାଈ ଚରଉଥିବା ପାଖରେ ଶୁଣିଦେବା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ଯେପରି ଭାବରେ ପରିବା ଦୋକାନୀ ପାଖରେ ଆପଣ ହୀରାର ମୂଲ୍ୟ ପଚାରିଲେ, ହୀରାର ମୂଲ୍ୟ ସେ କେବଳ ବାଇଗଣ ଆଳୁ 2 କିଲୋ କଥା କହିଲା। ସେଇଭଳି ଭାବରେ ଆପଣ ଭାବନ୍ତୁନି ମହାପ୍ରଭୁଙ୍କର ନାମରେ ଯାହା ଅଛି ତାହା ଆଉ ସଂସାରରେ କେଉଁଠି ନାହିଁ ଆଜ୍ଞା। ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ଜାଣିଛନ୍ତି, ମହାପ୍ରଭୁ ସଦାସର୍ବଦା ଆଜ୍ଞା ଦୁର୍ଲଭ, ସୁଲଭ ନୁହଁ ଆଜ୍ଞା। ପତିତପାବନଙ୍କର ଆରତି କରାଯିବ, ଆହା ଅପୂର୍ବ ଭାବର ସହିତ ଚକାନୟନ ଦର୍ଶନ କରୁଛନ୍ତି। ବିଷ୍ଣୁ ସହସ୍ର ନାମରେ ଆସିଥାଏ ଯେ କି ମହାପ୍ରଭୁ ସମୁଦ୍ରରେ ବିରାଜମାନ କରୁଛନ୍ତି। କାହିଁକି ନା ଧ୍ୟାନ ଆପଣମାନେ ଶୁଣିଥିବେ କ'ଣ ନା ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ଯେଉଁଠି ଶାନ୍ତ ଆଜ୍ଞା। ଆପଣ ଦେଖିବେ ମହାପ୍ରଭୁ ମର୍ତ୍ତ୍ୟରେ ରହିଛନ୍ତି ନିଶ୍ଚିତ ଭାବରେ। ମର୍ତ୍ତ୍ୟମଣ୍ଡଳେ ଏପରି ଭାବରେ କେଉଁ ଜାଗା ରହିଛି ଆପଣ କହିବେ କିଛି ଶବ୍ଦ ହେବ ନାହିଁ, ଯେଉଁଠିକି ଯିବେ କିଛି ନା କିଛି ଶବ୍ଦ ହେବ ଆଜ୍ଞା। ସିଏ ପକ୍ଷୀରାବ ହେଉ କିମ୍ବା ପଶୁଙ୍କର ଗର୍ଜନ ହେଉ, ଏ ସମସ୍ତ ପ୍ରକାରର ଶବ୍ଦ ହୋଇଥାଏ। ଦେଖିଲେ ଗୋଟିଏ କଥା, କେବଳ ଆଜ୍ଞା ଶ୍ୱଶୁର ଘରେ ଯଦି ଜ୍ୱାଇଁ ରହିବ ତାହେଲେ ଭଲ ଖାତିରଦାରୀ ହେବ। ସମୁଦ୍ର ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର। କାହିଁକିନା ଦେଖିବେ ଯେତେବେଳେ ଜ୍ୱାଇଁ ଯାଇଥିବ ଶ୍ୱଶୁର ଘରକୁ, ହେ ଆମ ଜ୍ୱାଇଁ ଆସିଛନ୍ତି, ପାଟି କରନି ପାଟି କରନି। ଯଦି କିଏ କଜିଆ କରୁଥିବ ନା, ତାକୁ କହିବେ ହେ ଆମର ଜ୍ୱାଇଁ ଅଛି, ଖରାପ ଭାବିବ, କଜିଆ କରନି। କିଛି ଏଣୁ ତେଣୁ କୁହନ୍ତି ଆଜ୍ଞା ସିଆଡ଼କୁ ବାହାରକୁ ଟିକେ ପଳାନ୍ତୁ, ଶାନ୍ତ ପରିବେଶ ରହିଥାଏ ଆଜ୍ଞା। ମହାପ୍ରଭୁ କହିଲେ ଏଇଟା ହିଁ ଶାନ୍ତ ପରିବେଶ, ଶ୍ୱଶୁର ଘରେ ହିଁ ଶାନ୍ତ ପରିବେଶ ବୋଲି ଭାବିକି ମହାପ୍ରଭୁ କ'ଣ କଲେ ନା ଶ୍ୱଶୁର ଘରେ ହିଁ ରହିଲେ। ସମସ୍ତେ ଆଜ୍ଞା ମହାଦେବ ଦେବ ମହାଦେବ, ସେ ମଧ୍ୟ ଶ୍ୱଶୁର ଘରେ ଆଜ୍ଞା ହିମାଳୟରେ ବିରାଜମାନ କରିଛନ୍ତି। ହିମାଳୟ କିଏ ନା ପର୍ବତ ରାଜାଙ୍କର। ମହାପ୍ରଭୁ ପର୍ବତଙ୍କର ଭିତରେ ରାଜା ହେଉଛନ୍ତି ହିମାଳୟ। ତାଙ୍କର କନ୍ୟାକୁ ବିବାହ କଲେ ପାର୍ବତୀ, ପର୍ବତରୁ ଜାତ ବୋଲି ପାର୍ବତୀ। ସେଥିପାଇଁ ଦେବଦେବ ମହାଦେବ ମଧ୍ୟ କହିଲେ ମୋତେ ମଧ୍ୟ ଶାନ୍ତ ପରିବେଶ ଦରକାର। ଶାନ୍ତ ପରିବେଶ ତ ଆଉ କୋଉଠି ମିଳିବନି, କାହିଁକିନା ଯୋଉଠିକି ଗଲେ ମଧ୍ୟ ଭକ୍ତବୃନ୍ଦମାନେ ଧାଇଁ ଆସିବେ, ତାଙ୍କୁ ଅଟକେଇବ କିଏ? କେହି ଅଟକେଇ ପାରିବେନି। ମୁଁ ମଧ୍ୟ ଚାହେଁନି ଅଟକେଇବା ପାଇଁ। ଯଦି ମୁଁ ଶ୍ୱଶୁର ଘରେ ହିଁ ରହିବି, ଶ୍ୱଶୁର କହିବେ ରୁହ ରୁହ, ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଜ୍ୱାଇଁ ଟିକେ ଧ୍ୟାନ କରୁଛନ୍ତି, ଧ୍ୟାନରୁ ଉଠିଲେ ଆପଣଙ୍କ କଥା ବୁଝିବେ, ଅପେକ୍ଷା କର। ଆଉ ଯେତେବେଳେ ବଡ଼ କହୁଛନ୍ତି, ବାପା କହିଲେଣି, କିଏ ବା ଟାଳିବ? ସେଭଳି ଆଜ୍ଞା ସମୁଦ୍ର ଭିତରେ ମହାପ୍ରଭୁ ଏଇଥିପାଇଁ ବିରାଜମାନ କଲେ ଯେ କି ଶାନ୍ତର ପରିବେଶ।
ଆଉ ଶାନ୍ତ ପରିବେଶରେ ରହିଲେ ହିଁ ଆପଣ କିଛି ଭାବନା କରିପାରିବେ ଆଜ୍ଞା। କବିମାନେ ଲେଖିବେ, ତାଙ୍କୁ ସେଇ ପରିବେଶ ନହେଲେ ଲେଖିପାରିବେ ନାହିଁ। ମହାପ୍ରଭୁ ବିଷ୍ଣୁ ସହସ୍ରନାମରେ କୁହାଯାଇଛି, ମହାପ୍ରଭୁ ସମୁଦ୍ରରେ ଭିତରେ ବିରାଜମାନ କରୁଛନ୍ତି। କ'ଣ ନା ଜୀବୋ ବିନୟିତା ସାକ୍ଷୀ ମୁକୁନ୍ଦାମିତି ବିକ୍ରମ ଆମ୍ଭ ନିଧିରନନ୍ତାତ୍ମା ମୋହୋଦଧି ସୟନ୍ତକଃ। ହେଉଛି ପ୍ରମାଣ। ତାହେଲେ ମହାପ୍ରଭୁ ବୈକୁଣ୍ଠରେ ଯେତେବେଳେ ରୁହନ୍ତି ସେତେବେଳେ କିପରି ଭାବରେ ଆଜ୍ଞା? ବୈକୁଣ୍ଠରେ ବି ମହାପ୍ରଭୁ ରୁହନ୍ତି ନା, ଲୀଳା କରୁଛନ୍ତି ମହାପ୍ରଭୁ ସଦା ବୈକୁଣ୍ଠ ନିଳୟ। ଆହା, ସଦା ସର୍ବଦା ବୈକୁଣ୍ଠରେ ରହିଥାନ୍ତି ମହାପ୍ରଭୁ। ସେଭଳି ଭାବରେ ସେଇଥିପାଇଁ ଶାନ୍ତର ପରିବେଶ ଦେଖି, କାହିଁକିନା ପାଳନ କରିବେ ନା, ଘରକୁ ଜଣେ ଚଳେଇବା ଆଜ୍ଞା, ସେ ଯଦି ଅସ୍ଥିରତା ହେଇଯିବ ଘର ସେଇଭଳି ଭାବରେ ଅସ୍ଥିରତା ହେଇଯିବ। ମହାପ୍ରଭୁ ପାଳନ କରିବେ ସୃଷ୍ଟିକୁ, ସୃଷ୍ଟିକୁ ଯେତେବେଳେ ପାଳନ କରିବେ ସେତେବେଳେ ତାଙ୍କର ଭାବନା ମଧ୍ୟ ସେଇଭଳି ଭାବରେ ହେବା ଦରକାର। ପାଳନ କରିବେ, ଶାନ୍ତ ପରିବେଶ ଦରକାର, ଚିନ୍ତନ କରିବାକୁ ପଡ଼ିବ ଆମକୁ। ସେଥିପାଇଁ ଚିନ୍ତନ କରିବାର ବ୍ୟବସ୍ଥାକୁ କ'ଣ କଲେ ନା ମହାପ୍ରଭୁଙ୍କର ସେଥିପାଇଁ ସମୁଦ୍ର ତଟରେ ବିରାଜମାନ କଲେ ହେଉଛି। କାହିଁକିନା ଗୃହସ୍ଥ ଆଶ୍ରମ କଥା ଯେତେବେଳେ ଆସିଥାଏ ସମସ୍ତ ପ୍ରକାରର କଥା ଅଛି ଆଜ୍ଞା। କିପରି ଭାବରେ ଗୃହସ୍ଥ ଆଶ୍ରମ କାହାକୁ ଭଲ ଗୃହସ୍ଥ ବୋଲି କୁହାଯିବ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କ'ଣ କ'ଣ ଥିଲେ ତାକୁ ଭଲ ଗୃହସ୍ଥୀ ବୋଲି କୁହାଯିବ ତାର ମଧ୍ୟ ପ୍ରମାଣ ରହିଛି। ମହାପ୍ରଭୁଙ୍କର ଆରତି କରାଯିବ, ପତିତପାବନଙ୍କର ଆରତି। ଆସନ୍ତୁ ସେ ଆରତିର ଦର୍ଶନ ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା ଆଉ ହଜିଯିବା ମଜିଯିବା ସେ ଆରତିକୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରମାବାଣୀ ରାମ ସ୍ଫୁରଦମଳପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥः ସ୍ୱାମୀ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ସେଇ ଦିବ୍ୟ ଆଳତୀର ଦର୍ଶନ ବା ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ କରୁଥିଲେ। ଆହା, ମହାପ୍ରଭୁ କିପରି ଭାବରେ କୁହାଯାଇଛି ଗୃହସ୍ଥ ଆଶ୍ରମ। ଏ ଗୃହସ୍ଥ ଆଶ୍ରମରେ ସବୁଠାରୁ ଭଲ ଗୃହସ୍ଥ ଆଶ୍ରମ ଧନ୍ୟ ବା ଭଲ ଗୃହସ୍ଥ ଆଶ୍ରମ କାହାକୁ କୁହାଯାଇଥାଏ ନା, ତାହା ମଧ୍ୟ ଜାଣିବା ଦରକାର। ଭଲ ଗୃହସ୍ଥ ଆଶ୍ରମ କ'ଣ ନା, ଶାସ୍ତ୍ରକାର ମାନଙ୍କର ପ୍ରମାଣ ଆଜ୍ଞା। ଶାସ୍ତ୍ରକାର ପ୍ରମାଣରେ କୁହାଯାଇଛି ଆଜ୍ଞା, ସାଦନମ ସଦନମ ସୁତାସ ସୁଧିୟ କାନ୍ତାନ ଦୁର୍ଭାସିଣୀ, କାନ୍ତାନ ଦୁର୍ଭାସିଣୀ, କାନ୍ତା ଦୁର୍ଭାସିଣୀ ନୁହଁ ହେଇନଥିବ, ତାହେଲେ କ'ଣ ଭଲ ସୁଭାଷିଣୀ ହେଇଥିବ। ଆଉ କ'ଣ ନା ସତମାତ୍ରମ ସୁଧନମ, ଭଲ ଧନ ହିଁ ଆସୁଥିବ ଘରକୁ, କୌଣସି ପ୍ରକାରର ଆସୁନଥିବ। ଏ କଥା ଯଦି ସବୁଠି ଆଜ୍ଞା ଥିବ ନା, ଯାହା ଘରେ ମଧ୍ୟ ଥିବ ଇଏ ସମସ୍ତ ପ୍ରକାରର, ସେ ଆଜ୍ଞା ସବୁଠାରୁ ମହାନ ହୋଇଯାଇଥାଏ। ସେଇ ଆଶ୍ରମଟି, ସେ ଗୃହସ୍ଥାଶ୍ରମ ଧନ୍ୟ ହୋଇଯାଇଥାଏ। ସେଥିପାଇଁ କ'ଣ ହେବା ଦରକାର ନା, ଯେଉଁ ଗୃହସ୍ଥରେ ସମସ୍ତେ ସୁଖ ସୁଖୀ, ସେଥିପାଇଁ କୁହାଯାଇଛି ସାଦନମ, ଆନନ୍ଦରେ ସମସ୍ତେ ଶିବେ। ସାଦନମ ସଦନମ, ଆଉ କ'ଣ ସଦନମ ସୁତାସ ସୁଧିୟମ, ପୁତ୍ର ବୁଦ୍ଧିମାନ ହେଇଥିବ, ତାହେଲେ ପତ୍ନୀ କ'ଣ ହେଇଥିବ ନା ମଧୁର ଭାଷିଣୀ। ପତ୍ନୀ ଯଦି ହେଇଥିବ ଆଜ୍ଞା ଆସୁ ଆସୁ କର୍କଶ, ହେ ଇଆଡ଼ୁ ସିଆଡ଼ୁ ଆଜ୍ଞା ବକୁଥିବ ଆସୁ ଆସୁ, ତାହେଲେ ସେଇ ଘରକୁ ପଶିବା ମାତ୍ରକେ ଆପଣ ଭୟଭୀତ ହେଇଯିବେ, ଘରେ ବେଶୀ ସମୟ ରହିପାରିବେନି ଆଜ୍ଞା। ଯଦି ପୁତ୍ର ବୁଦ୍ଧିମାନ ହେଇଥିବ, ନିର୍ବୁଦ୍ଧିଆ ହେଇଥିବ, ସତର୍କର ସହିତ ଯିବି, ଏଇ ଜିନିଷକୁ ଆଗେ କୋଉଠି ରଖିବି, ଏ କଥା ଚିନ୍ତା କରିବି। ମିତ୍ର ବିଶ୍ୱାସନୀୟ, ତା ସହିତ ଗୃହସ୍ଥାଶ୍ରମ ଯଦି ମିତ୍ରଟି ଆପଣଙ୍କର ରହିଛି, ମିତ୍ର ମଧ୍ୟ କ'ଣ ହେଇଥିବା ଦରକାର ନା ବିଶ୍ୱାସ ଯଦି ହେଇଥିବ, ତାହେଲେ ସେଇ ଗୃହସ୍ଥାଶ୍ରମଟି ଆଜ୍ଞା ସୁନ୍ଦର ହୋଇଯାଇଥାଏ। ଆଉ କ'ଣ ହେଇଥିବ ନା ସମ୍ପୂର୍ଣ୍ଣ ଭାବରେ ଏତିକି ନୁହଁ ଆଜ୍ଞା, ପତି ପତ୍ନୀ ବ୍ରତ କରୁଥିବେ, ଯେପରି ଭାବରେ ସୀତାଙ୍କ ଭଳି ଆଜ୍ଞା ପତି ପତ୍ନୀ ବ୍ରତ କରୁଥିବେ, ରାମ ଯେପରି ଭାବରେ ଆଜ୍ଞା ଅନ୍ୟତ୍ର କୌଣସି ପ୍ରକାରର ତାଙ୍କର ଚାଲି ନଥିବ, ସେ ଗୃହଟି ଆଜ୍ଞା ଧନ୍ୟ। ଭୃତ୍ୟ ଆଜ୍ଞାକାରିଣୀ ଯଦି ସାନ ଭାଇ ଥିବ, ସାନ ଭଉଣୀ ଥିବ, ସେ ସଦାସର୍ବଦା ଆଜ୍ଞାକାରିଣୀ ଯଦି ହେଇଥିବ, ତାହେଲେ ସେ ଗୃହ ହୋଇଥାନ୍ତି ଯେଉଁ ଏବଂ ଯେଉଁଠାରେ ନିତ୍ୟ ଅତିଥି ସେବା ଚାଲିଥିବ, ସେଇ ଗୃହଟି ଆଜ୍ଞା ଧନ୍ୟ ଗୃହସ୍ଥାଶ୍ରମ। ଭଗବାନ ଶଙ୍କରଙ୍କର ପୂଜା ହେଉଥିବ, ଦେବାଦେବୀଙ୍କୁ ପୂଜା ହେଉଥିବ, ତାହେଲେ ସେଇ ଗୃହଟି ସବୁଠାରୁ ଆଜ୍ଞା ଧନ୍ୟ ଗୃହସ୍ଥାଶ୍ରମ। ଆଉ କ'ଣ ଖାଦ୍ୟପେୟର ପବିତ୍ରତା ଥିବ, ସବୁ ଥିବ ଆଜ୍ଞା, ଘରଟି ସୁନ୍ଦର ହେଇଥିବ। ଘରଟି ସୁନ୍ଦର କିପରି ଭାବରେ? ଆପଣ ଖାଲି ସୁନ୍ଦର କରିଦେଲେ ହବ ନାହିଁ ଆଜ୍ଞା, ସଫା ସୁତୁରା ଥିବା ଦରକାର। ଯେଉଁ ସ୍ଥାନରେ ଯେଉଁଠି ରହିବା କଥା ସେ ସ୍ଥାନ ସେଇଭଳି ଭାବରେ ରହିଥିବା ଦରକାର। ତାହେଲେ ତାକୁ ସାଧନମ ସାଦନମ ସଦନମ, ସୁନ୍ଦର ଗୃହ ବୋଲି କୁହାଯାଇଥାଏ। ସେଥିପାଇଁ ପରା ଓଡ଼ିଆ କଥାରେ ଅଛି ଆଜ୍ଞା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ସେ ଘରଣୀ ଥାଇ ଯଦି ତାର ଚିନ୍ତା ଅନ୍ୟତ୍ର ଥିବ, ଅର୍ଥାତ୍ ଗୃହ ପ୍ରତି ନଥିବ, ବୁଲିବେ, ଇଆଡ଼େ ସିଆଡ଼େ ଯିବି, ଉପଭୋଗ କରିବି, ଏଠି ବୁଲିବି ସେଠି ବୁଲିବି, ଯଦି ଏକଥା ଥିବ ତାହେଲେ ମଧ୍ୟ କିଛି ହେଇପାରିବନି ଆଜ୍ଞା। ଯେଉଁଠି ଯାହା ପଡ଼ିବା କଥା ସେଇ ପଡ଼ିଥିବ। ହଁ, ତାହେଲେ ମଧ୍ୟ ଯେଉଁଠି ମହାପ୍ରଭୁଙ୍କର ପାଇଁ କୁହାଯାଇଛି ଖାଦ୍ୟପେୟ ପବିତ୍ରତା ମଧ୍ୟ ଥିବ, ଏସବୁ ଥିବ, ଯଦି ଖାଦ୍ୟପେୟ ପବିତ୍ରତା ନଥିବ, ଅଭକ୍ଷ୍ୟ ଭକ୍ଷଣ କରାଯାଉଥିବ ନା, ତାହେଲେ ମଧ୍ୟ ସେ ଘର ଆଜ୍ଞା ସୁନ୍ଦର ଗୃହସ୍ଥାଶ୍ରମ ନୁହଁ। କାହିଁକିନା ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ବାହନ କିଏ? ସମୁଦ୍ର ତଟରେ ତ ମହାପ୍ରଭୁ ବିରାଜମାନ କରୁଛନ୍ତି। କିଏ ବାହନ ନା ଗରୁଡ଼। ତାହେଲେ କାହା ଉପରେ ବିରାଜମାନ, କାହା ଉପରେ ଶୟନ କରିଛନ୍ତି? ସର୍ପ। ଗରୁଡ଼କୁ ଦେଖିଲେ ସର୍ପ ପଳେଇ ଯିବା କଥା ମହାପ୍ରଭୁଙ୍କର ଯଦି, ତାହେଲେ ମହାପ୍ରଭୁ ଜଳରେ ପଡ଼ିଯିବେ ନା ନାହିଁ? ଗରୁଡ଼ ଆସିଥିବ, ସର୍ପ ଦେଖିକି ପଳେଇବା କଥା, ତାହା ମଧ୍ୟ ନଥାଏ। ସମସ୍ତଙ୍କର ଭିତରେ ପରସ୍ପର ସ୍ନେହ ଭାବ ପ୍ରେମ ଯେଉଁଠି ଥାଏ ଆଜ୍ଞା, ସିଏ ହେଉଛି ସେଇ ଗୃହଟି ଆଜ୍ଞା, ଗୃହସ୍ଥାଶ୍ରମ ହେଉଛି ଧନ୍ୟ, ସୁନ୍ଦର ହୋଇଥାଏ। ସେତିକି ଖାଲି ନୁହଁ, ଖାଦ୍ୟପେୟର କଥା ତ ଅଛି, ତା ସହିତ ଆହୁରି ମଧ୍ୟ ଅଛି କ'ଣ ନା ନୀତିଦିନ ସାଧୁମାନଙ୍କର ସତ୍ସଙ୍ଗ ମଧ୍ୟ ଶୁଣାଯାଉଥିବ। କିଛି ନା କିଛି ମହାପ୍ରଭୁଙ୍କର କଥା ସଦା ସର୍ବଦା ସତ୍ସଙ୍ଗ ଚାଲିଥିବ। ସେଇ ଗୃହସ୍ଥାଶ୍ରମ ହେଉଛି ଧନ୍ୟ ଧନ୍ୟ। ଏହି ସତତମ ଧନ୍ୟେ ଗୃହସ୍ଥାଶ୍ରମ ବୋଲି କୁହାଯାଇଛି। ସେଥିପାଇଁ ଏଇଭଳି ଭାବରେ ଗୃହସ୍ଥାଶ୍ରମ କରିବା କଥା ମହାପ୍ରଭୁ ଦେଖିଲେ ଆଉ କୋଉଠି ରହିଲେ ହବ ନାହିଁ। ଜଳକୁ ମନ୍ଥନ କଲେ, ସାଗର ମନ୍ଥନ କଲେ, ତା ଭିତରୁ ଲକ୍ଷ୍ମୀ ବାହାରିଲେ, ତାଙ୍କୁ ବିବାହ କଲେ। ଜଳକୁ ସ୍ଥିର କରି ମହାପ୍ରଭୁ କ'ଣ କଲେ ନା ଭୁଜଙ୍ଗ ଉପରେ ଶୟନ କରି ସେଠାରେ ନିବାସ କଲେ। ଦେଖିଲେ ଯେ ୟାଠାରୁ ଆଉ ଶାନ୍ତ ପରିବେଶ ଆଉ କେଉଁଠି ମିଳିବ ନାହିଁ। ଆଉ ଯେଉଁଠିକି ଗଲେ ନିଶ୍ଚିତ ଭାବରେ କିଛି ନା କିଛି ଏଭଳି ଭାବରେ କଥା ହେବ। ଏଠାରେ ରହିଲେ ନିଶ୍ଚିତ ଭାବରେ ଶ୍ୱଶୁର ଅଛନ୍ତି ନିଶ୍ଚିତ ଭାବରେ। କାହିଁକିନା ଶ୍ୱଶୁର, ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା ସମସ୍ତେ ମା, ଯେତେବେଳେ ଜଣେ କନ୍ୟାଦାନ କରେ ସେତେବେଳେ କ'ଣ କରିଥାଏ ନା ତାର ଯିଏ ଜ୍ୱାଇଁ ହେଇଥାନ୍ତି ତାକୁ କ'ଣ କହିଥାନ୍ତି? ନାରାୟଣ ସ୍ୱରୂପରେ ତାଙ୍କୁ ପୂଜା କରିଥାନ୍ତି। ସେଥିପାଇଁ କିଛି ଥାନ୍ତି ବଡ଼ଙ୍କୁ ନମସ୍କାର ହେବେନି, ବଡ଼ ଥିଲେ ମଧ୍ୟ ତାଙ୍କୁ ନମସ୍କାର ହେବେନି ଆଜ୍ଞା। ଭଣଜାଟିଏ ଯିବ ମାମୁଁକୁ ନମସ୍କାର ହେବା କଥା ନୁହଁ, କାହିଁକି ନା ଭଣଜା ହେଉଛନ୍ତି ଶାଳଗ୍ରାମ ସହିତ ସମାନ। ସେଭଳି ଭାବରେ ଜ୍ୱାଇଁ ଯିବ, ସେ ମଧ୍ୟ ନମସ୍କାର କରିବା କଥା ନୁହଁ, ଶାସ୍ତ୍ରର ପ୍ରମାଣ ଦଉଛନ୍ତି। ଏ କଥାକୁ ଦକ୍ଷ ପ୍ରଜାପତି ବୁଝିପାରିଲେନି, କହିଲେ କାହିଁକି ମୋତେ ସମ୍ମାନ ମିଳିଲାନି, ଗଲା ମୁଣ୍ଡ କଟିଗଲା ଆଜ୍ଞା। ସେଥିପାଇଁ ଶାସ୍ତ୍ରର ତତ୍ତ୍ୱକୁ ବୁଝିବାକୁ ପଡ଼ିବ, ଶାସ୍ତ୍ରର ତତ୍ତ୍ୱ କ'ଣ ରହିଛି। ସେଥିପାଇଁ ମହାପ୍ରଭୁ ଦେଖିଲେ ଏଇ ସ୍ଥାନଟି ହେଉଛି ଭଲ, ସେଇ ସ୍ଥାନରେ ମହାପ୍ରଭୁ ନିବାସ କଲେ, ସାଗର ମଧ୍ୟରେ ବିରାଜମାନ କଲେ। ବିରାଜମାନ କରି ସଦାସର୍ବଦା ଆମ ପାଇଁ ବିଭିନ୍ନ ପ୍ରକାରର କଥାକୁ ବୁଝିବା ପାଇଁ ମହାପ୍ରଭୁ କ'ଣ କଲେ, ସେଠି ବିରାଜମାନ କରିକି ରହିଛନ୍ତି। ଆଉ କାହା ପାଇଁ ନୁହଁ ଆଜ୍ଞା, କେବଳ ଭକ୍ତ ବୃନ୍ଦମାନଙ୍କର କଥାକୁ ଭଲ ଭାବରେ ବୁଝିପାରିବେ ବୋଲି ମହାପ୍ରଭୁ କ'ଣ କରିଛନ୍ତି ନା ସମୁଦ୍ର ଭିତରେ ଆଜ୍ଞା ବିରାଜମାନ କରିଛନ୍ତି, ସମୁଦ୍ରକୁ ଆଳୟ କରିଛନ୍ତି, ସମୁଦ୍ର ଆଳୟ। କାହିଁକି ନା ସମସ୍ତ ତୀର୍ଥ ମଧ୍ୟ ଆଉ ଗୋଟିଏ କାରଣ ହେଉଛି ସମସ୍ତ ତୀର୍ଥ ମଧ୍ୟ ସେ ସମୁଦ୍ରରେ ମିଶିଛନ୍ତି ଆଜ୍ଞା। ଯେହେତୁ ସମସ୍ତ ପ୍ରକାର ତୀର୍ଥ ମିଶିଛନ୍ତି ସେ ସମୁଦ୍ରରେ, ସେଥିପାଇଁ ମହାପ୍ରଭୁ କ'ଣ କଲେ? ସେ ସମସ୍ତ ତୀର୍ଥର ଯେପରି ଭାବରେ ଏକତ୍ର ଯେଉଁଠାରେ ବିରାଜମାନ ତାହା ସମୁଦ୍ର, ସମସ୍ତ ତୀର୍ଥ କହିଲେ ମହାପ୍ରଭୁ ଆପଣ ଆମକୁ ଟିକେ ଦର୍ଶନ ଦେବେନି ପ୍ରତ୍ୟେକ ଦିନ? ପ୍ରଭୁ କହିଲେ ହଁ, ପ୍ରତ୍ୟେକ ଦିନ ଦର୍ଶନ ଦେବୁ। ସେଥିପାଇଁ କହିଲେ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଦର୍ଶନ ଦେବା ବୋଲି ବୋଲି ହେବ ନାହିଁ, ଗୋଟିଏ ସ୍ଥାନରେ ଯେପରି ଭାବରେ ରହିବି, ପ୍ରତ୍ୟେକ ତୀର୍ଥ ଯେପରି ଭାବରେ ଏଇ ସ୍ଥାନକୁ ଆସିପାରିବ ସେ ବ୍ୟବସ୍ଥା କରିଦେଲେ ଆଜ୍ଞା। ସେଥିପାଇଁ ଜଳ ଆଜ୍ଞା ଧାବମାନ ହେଉଥାଏ କୁଆଡ଼କୁ? ସମୁଦ୍ର ଆଡ଼କୁ ଆଜ୍ଞା। ଦେଖିବେ ନଦୀ ଜଳ ଆପଣ ପିଇବେ କ'ଣ ସେ ମିଠା ଲାଗିଥାଏ, କିନ୍ତୁ ଯେତେବେଳେ ସମୁଦ୍ରରେ ମିଶି ଯାଇଥାଏ ସେ ଖାରା ହୋଇଯାଇଥାଏ। ମିଠା କଦାପି ଖାରା ହେବା ପାଇଁ ଧାଇଁବ କି? ନାଇଁ ନାଇଁ ଆଜ୍ଞା। କାରଣ ମହାପ୍ରଭୁ ଅଛନ୍ତି ବୋଲି ଯେତେ କଷ୍ଟ ସହନ୍ତୁ ଆଜ୍ଞା, ଭିଡ଼ ଏତେ ହେଉଛି ମହାପ୍ରଭୁଙ୍କର ମନ୍ଦିର, ତଥାପି ମଧ୍ୟ ଭକ୍ତବୃନ୍ଦମାନେ କମି ଯାଉଛନ୍ତି କି? କମୁନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି। କାରଣ କ'ଣ ନା ମହାପ୍ରଭୁଙ୍କର ପାଖକୁ ଆସି ପହଞ୍ଚିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜୀବନ ସଦା ସର୍ବଦା ଆଜ୍ଞା କୃତାର୍ଥ ହେଇଯିବ ମହାପ୍ରଭୁଙ୍କ ଦର୍ଶନ ଆତ ଭବେତ ମୁକ୍ତି ବୋଲି କୁହାଯାଇଛି। ସେଥିପାଇଁ ଧାଇଁ ଆସୁଛନ୍ତି ସମସ୍ତ ଭକ୍ତ ଆଜ୍ଞା। ମହାପ୍ରଭୁଙ୍କର ନାଁ ଦେଖୁଛନ୍ତି କିପରି ଭାବରେ ମହାବାହୁ, ଦେଖିଲା ବେଳକୁ ଅଧା ହାତ, ତାଙ୍କର ନାଁ ହେଉଛି ମହାବାହୁ। ତାଙ୍କ ଭଳି କଥା କିଏ ଅଛି? ଅପାର ମହା ସିନ୍ଧୁ ବୋଲି କୁହାଯାଇଥାଏ। ତାଙ୍କର ବ୍ୟକ୍ତ କରିବା ଏତେ ସହଜ ନୁହଁ, କାରଣ ତ ଅନେକ ରହିଛି ମହାପ୍ରଭୁଙ୍କର। ସେଇ ଦର୍ଶନ କରିଦେଲେ ତାଙ୍କର ମହାପ୍ରଭୁଙ୍କର ଆଖିକୁ ସବୁକିଛି ଆଜ୍ଞା, ସବୁକିଛି ଭୁଲେଇ ଦିଅନ୍ତି ଆଜ୍ଞା। ସେ ଆଖି କ'ଣ ନା କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବା ମହିମଣ୍ଡଳେ। ମହାପ୍ରଭୁଙ୍କର ଜଣେ ପଚାରିଲେ ମହାପ୍ରଭୁ କ'ଣ? ନା ମହାପ୍ରଭୁ ସତରେ କ'ଣ ଶୂନ୍ୟ? କାହିଁକି ନା ଆମକୁ ତିନୋଟି ଶୂନ୍ୟ ଆଗେ ପଢ଼ାଯାଇଥାଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତିନୋଟି ଶୂନ୍ୟ ଇଏ କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜ୍ଞା, ଆଉ କିଛି ନୁହଁ। ପ୍ରଥମ ଆଜ୍ଞା ଆମର ଆରମ୍ଭ ହେଇଥାଏ ସେଇଠୁ ଆଜ୍ଞା, ସମସ୍ତଙ୍କର ଆରମ୍ଭ ହେଇଥାଏ। ଆଉ ମହାପ୍ରଭୁଙ୍କର ଦୁଇଟି ଶୂନ ମିଶିଗଲେ ତାଙ୍କର ଆଖି ହେଇଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଦୁଇଟି ଠ ଠ ଦୁଇ ଶୂନ, ଏ ଜୀବନ ଯୌବନ ଆଜ୍ଞା। ତାଙ୍କରି ପାଖରେ ଆମେ ଏଇଆ ହିଁ ପ୍ରଣିପାତ ହୋଇ ସଦା ସର୍ବଦା ଭିକ୍ଷା କରିବା, ମହାପ୍ରଭୁ ଆପଣଙ୍କର ସେଇ ଦୁଇଟି ଆଖି ଭିତରେ ଆମକୁ ହିଁ ରଖିଦିଅନ୍ତୁ, ଆଉ କେଉଁଠି ଯିବା ଦରକାର ନାହିଁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟିଭିରେ ଟେଲିଭିଜନ ମାଧ୍ୟମରେ ଆମେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ଭକ୍ତବୃନ୍ଦମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଗରୁଡ଼ ପଛରେ ବିରାଜମାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇ ମନ ପକ୍ଷୀକୁ ମହାପ୍ରଭୁଙ୍କର ପାଖରେ ଉଡ଼େଇ ଦେବା ଆଜ୍ଞା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।